ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଆଦର୍ଶ ଥାନା ପରିଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ଅଭିଯୋଗ ନେଇ ଥାନାକୁ ଆସୁଥିବା ବ୍ୟକ୍ତିଙ୍କୁ ସବୁବେଳେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ଉପସ୍ଥିତ ପୋଲିସ ଅଫିସର ଓ କର୍ମଚାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଥାନାର ସିସିଟିଏନ୍ଏସ୍ ବ୍ୟବସ୍ଥା, ମାଲଖାନା, ମହିଳା ଓ ଶିଶୁ ଡେସ୍କ ଆଦି ସମ୍ପର୍କରେ ବୁଝିଥିଲେ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଥାନା ଅଧିକାରୀଙ୍କଠାରୁ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସେ ପଚାରି ବୁଝିଥିଲେ। ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଥାନାର ବିଭିନ୍ନ ସମସ୍ୟା, ଆବଶ୍ୟକତା ଆଦି ସମ୍ପର୍କରେ ମଧ୍ୟ ସେ ପଚାରି ବୁଝିଥିଲେ। ଥାନାର ଭିତ୍ତିଭୂମି ତଦାରଖ କରିବା ସହିତ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେଇଥିବା କହିଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର।
ଆଜି ଆମର ଛତ୍ରପୁର ଥାନାର ଇନ୍ସପେକ୍ସନ କରିବା ପାଇଁ ଆମର ଦକ୍ଷିଣ ଅଞ୍ଚଳ ଆଇଜି ଏଠି ପହଞ୍ଚିଛନ୍ତି ଏବଂ ସେ ଥାନାର efficiency, overall crime management, law and order management, ତାପରେ ୱିମେନ୍ ଆଣ୍ଡ ଚାଇଲ୍ଡ ସେଫ୍ଟି, ଏସବୁ ପଏଣ୍ଟ ଉପରେ ବିଶେଷ କରି ଇନ୍ସପେକ୍ଟ କରିବେ ଏବଂ ତାଙ୍କର ନେସେସରି ଆମକୁ ଗାଇଡ଼ଲାଇନ୍ସ ମଧ୍ୟ ଦେବେ। ତା ଛଡ଼ା ଥାନା କମ୍ପାଉଣ୍ଡ ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଥାନାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଥାନାର ଲୋକଙ୍କ ସାଙ୍ଗରେ ପବ୍ଲିକ କଣ୍ଟାକ୍ଟ ଏବଂ ପବ୍ଲିକ ଆଉଟରିଚ୍କୁ ମଧ୍ୟ ଫୋକସ୍ କରି ସେ ଉପରେ ମଧ୍ୟ କିଛିଟା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ସେଇଟାକୁ ଆମେ ନୋଟ୍ କରିକି ତାକୁ ମଧ୍ୟ ଫଲୋ କରିବା।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।